ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଲଗାତାର ଭାବେ ପ୍ରତ୍ୟେକ ଦିନ ଆପଣଙ୍କୁ ପାଣିପାଗ ସମ୍ବନ୍ଧୀୟ ଖବର ଉପରେ ନଜର ରଖିଛୁ ଏବଂ ଆପଣମାନଙ୍କୁ ଅପଡେଟ୍ ଦେଉଛୁ। ତେବେ କେଉଁଠି କେମିତି ରହିବ ପାଗ ଏବଂ କେମିତି ପାଗ ରହିବ, ପାଗରେ କ'ଣ ପରିବର୍ତ୍ତନ ଆସିବ, ଲଗାତାର ଭାବେ ଅପଡେଟ୍ ଦେଇଥାଉ। କିନ୍ତୁ ଆଜି ମଧ୍ୟ ଆମେ ସେଭଳି କିଛି ଅପଡେଟ୍ ଦେବୁ। ଆଜି କେମିତି ରହିବ ପାଗ, କ'ଣ ଚେଞ୍ଜେସ୍ ଆସିବ, ଆମେ ଆପଣଙ୍କୁ ଅପଡେଟ୍ ଦେବୁ। ଆପଣମାନେ ଜାଣି ରଖିଥିବେ ଯେ ବର୍ତ୍ତମାନ ଗୋଟେ ସମୟରେ ରାଜ୍ୟରେ ପୂଜାର ମାହୋଲ, ରାଜଧାନୀ ଭୁବନେଶ୍ୱର କଥା କହିବା ଆମେ ଯଦି, ତେବେ ପଡୁଛି ଉଠୁଛି ଭୁବନେଶ୍ୱର, କାରଣ ପୂଜାର ମାହୋଲ ଗୋଟେ ପଟେ, ଲୋକମାନଙ୍କର ଭିଡ଼। ଏହା ସତ୍ତ୍ୱେ ଯଦି କହିବା ବର୍ତ୍ତମାନ ଗୁଳୁଗୁଳି, ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି, କାହିଁକିନା ଗୋଟେ ପଟେ ରାଜଧାନୀ ଭୁବନେଶ୍ୱରରେ ପୂଜା ପାଇଁ ବଜାର ମାର୍କେଟ ପୁରା ଭିଡ଼, ଗହଳି ଚହଳି ଲାଗି ରହିଛି। ଆଉ ଏହି ସମୟରେ କେଉଁଠି ନା କେଉଁଠି ଗତକାଲି କଥା ଆମେ ଯଦି କହିବା, ଗତକାଲିଠାରୁ ବର୍ଷା ହୋଇନାହିଁ, ଯାହାଫଳରେ ଅଧିକ ଗରମ ଅନୁଭୂତ ହେଉଛି। ତେବେ ଆଜି କେମିତି ରହିବ ପାଗ, ନା ପାଗରେ କିଛି ପରିବର୍ତ୍ତନ ଆସିବ? ସକାଳୁ ଏ ପର୍ଯ୍ୟନ୍ତ କଥା ଆମେ ଯଦି କହିବା, ଏବେ ସୁଦ୍ଧା ପାଗ ପ୍ରବଳ ଖରା ହେଉଛି, ଗୁଳୁଗୁଳି ଅନୁଭୂତ ହେଉଛି, କିନ୍ତୁ ଆଗକୁ ପାଗରେ ପରିବର୍ତ୍ତନ ଆସିବ କି, ସନ୍ଧ୍ୟା ସମୟରେ ବର୍ଷା ହେବ କି? ଚାଲନ୍ତୁ କ'ଣ କହୁଛି ପାଣିପାଗ ସମ୍ବନ୍ଧୀୟ ଖବର ଉପରେ ନଜର ପକାଇବା, କ'ଣ ରହିଛି ଆଜିର ଅପଡେଟ୍ ଜାଣିବା। କେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ଏବଂ କେଉଁ ସବୁ ଜିଲ୍ଲାଗୁଡ଼ିକରେ ବଜ୍ରପାତ ଜନିତ ବର୍ଷା ହେବ ନଜର ପକାଇବା। ତେବେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେଉଥିବା ବେଳେ ଆଉ କିଛି ସ୍ଥାନ ବର୍ତ୍ତମାନ ଶୁଖିଲା ଅଛି, ଯେମିତିକି ରାଜଧାନୀ ଭୁବନେଶ୍ୱର ମଧ୍ୟ ଗତକାଲିଠାରୁ ଶୁଖିଲା ରହିଛି। ଏବେ ବି ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି ବୋଲି କୁହାଯାଉଛି, କିନ୍ତୁ ବର୍ଷା ହୋଇନାହିଁ। ଯେତିକି ପରିମାଣରେ ବର୍ଷା ହେବା କଥା ସେତିକି ପରିମାଣରେ ବର୍ଷା ହୋଇନାହିଁ। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ଖବର ଅନୁସାରେ ବଙ୍ଗୋପସାଗର ମଧ୍ୟରେ ଏକ ଲଘୁଚାପ ବଳୟ କ୍ଷେତ୍ର ସୃଷ୍ଟି ହେବାକୁ ରହିଛି, ଯାହାର ପ୍ରଭାବରେ ରାଜ୍ୟ ମଧ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଏହି ବାଷ୍ପ ବାୟୁ ଉତ୍ତର ପଶ୍ଚିମ ଦିଗରୁ ପ୍ରଭାବିତ ହେଉଥିବା ସୂକ୍ଷ୍ମ ବାୟୁ ସହ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେବା ଫଳରେ ଯାହାର 24 ଘଣ୍ଟା ମଧ୍ୟରେ ପାଗରେ ପରିବର୍ତ୍ତନ ଆସିବ। ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି କୁହାଯାଉଛି। ଆଜି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଶଙ୍କା ରହିଛି। ତେବେ ଆଜି ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ବୋଲି କୁହାଯାଉଛି, ସେସବୁ ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ବରଗଡ଼ ଓ ସୁନ୍ଦରଗଡ଼। ଏହିସବୁ ଜିଲ୍ଲାଗୁଡ଼ିକରେ ଆଜି ହୁଏତ ବର୍ଷା ହେବ ଏବଂ ମଧ୍ୟମ ଧରଣର ବର୍ଷା ହେବ ବୋଲି କୁହାଯାଉଛି। କିନ୍ତୁ ଏବେ ରାଜ୍ୟରେ ଅନେକ ସ୍ଥାନରେ ଗୁଳୁଗୁଳି ଅନୁଭୂତ ହେଉଛି। ଗତକାଲି କିଛି ସ୍ଥାନରେ ଗରମ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ସମ୍ବଲପୁର କଥା ଯଦି କହିବା, ସମ୍ବଲପୁର ଥିଲା ସବୁଠୁ ଉତ୍ତପ୍ତ ଜିଲ୍ଲା ବା ଉତ୍ତପ୍ତ ସହର। ସମ୍ବଲପୁରରେ 36.2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିଲା। ସେହିପରି ରାଜଧାନୀ ଭୁବନେଶ୍ୱର କଥା କହିବା ଯଦି, ଭୁବନେଶ୍ୱରରେ ମଧ୍ୟ ଗତକାଲି ଅଧିକ ଗୁଳୁଗୁଳି ଅନୁଭୂତ ହେଉଥିଲା, ଗରମ ଅନୁଭବ କରୁଥିଲେ ଲୋକେ। ତେବେ ଭୁବନେଶ୍ୱରରେ ତାପମାତ୍ରା ଗତକାଲି ଥିଲା 34.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିଲା। କଟକ ସେହିପରି 32.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା ଏବଂ ଫୁଲବାଣୀ ସବୁଠୁ ଯଦି କହିବା ତାପମାତ୍ରା ସବୁଠୁ କମ୍ ତାପମାତ୍ରା ରେକର୍ଡ କରାଯାଇଥିଲା, କାରଣ 20.5 ଡିଗ୍ରୀ ସେଲସିୟସ ଥିଲା ଫୁଲବାଣୀର ତାପମାତ୍ରା। ସେପଟେ ଦଶହରାରେ ପାଗ ମେଘୁଆ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 11 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଉଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।